Hello friends, welcome to Odia Path Sanskar channel. ଆଜି ଆମେ ଜାଣିବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ସାଲେରୀ ବିଷୟରେ। ତା ସାଲେରୀ କ'ଣ ରହୁଛି ଆଉ ଆପଣଙ୍କର ଇଏ ଓଡ଼ିଶାରେ ରହୁଛି ସାଲେରୀ ଆଉ ଇଣ୍ଡିଆରେ ଏହାର ଅଲଗା ସାଲେରୀ ରହୁଛି। ତ ଓଡ଼ିଶାରେ ଆଜି ସାଲେରୀ ବିଷୟରେ ଜାଣିବା। ତ ଆପଣ କେତେ ରହୁଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ସାଲେରୀ, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ମୁଁ ଏବେ ଆପ୍ରୋକ୍ସିମେଟଲି କହିବି, ମୁଁ ତ ଠିକ୍ସେ ଆପ୍ରୋକ୍ସିମେଟଲି ତ ସାଲେରୀ ଅଛି, ମୁଁ ଏଇ ଅନୁସାରେ ଆକଳନ କରି ଆପଣଙ୍କୁ କହିବି। ତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଉଛି ତ Odisha livestock inspector salary in the decided to board according to seventh pay commission. Seventh pay commission ଅନୁସାରେ, which include a pay band, grade level. The allowance are the decided for the all government exam. The annual package for the Odisha livestock inspector post range ହେଉଛି ଆପଣ ରହିବ 62,400ରୁ 2,42,400 ମଧ୍ୟରେ। କିନ୍ତୁ ଆପଣଙ୍କର ଇଏ ହେଉଛି ଆନୁଆଲି, ଆ ମଧ୍ୟରେ ଆପଣଙ୍କ ସାଲେରୀ ରହିବ, ହୁଏତ 84,000 ହେଇପାରେ, କିନ୍ତୁ ସାଲେରୀ ଆପଣଙ୍କର ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଆପଣ ଜାଣିଥିବେ, ସାଲେରୀ ଆପଣଙ୍କର 8,000 ସମଥିଙ୍ଗ କିଛି ସାଲେରୀ ଆପଣଙ୍କର ରହିବ। ସେଇ ଅନୁସାରେ 12 ମାସରେ ବାର ଅଷ୍ଟା ଆପଣ କେତେ 96 ହେଉଛି, ଆ ମଧ୍ୟରେ ଏଇ ସାଲେରୀଟି ରହୁଛି। ତ 62,400, 2,42,000 ମଧ୍ୟରେ ଆପଣ ଯେଉଁ ବର୍ଷକୁ ଆନୁଆଲି ସାଲେରୀଟା ରହୁଛି, ତା ମଧ୍ୟରେ ଏତିକି ଆପଣ 8,000 ପ୍ଲସ୍ ସାଲେରୀ ରହିବାର ଆଶଙ୍କା ଅଛି। ତ ମୁଁ ଆପ୍ରୋକ୍ସିମେଟଲି 8,000 ସମଥିଙ୍ଗ ସାଲେରୀ ଆପଣଙ୍କର ରହିବ ବୋଲି ଆକଳନ କରୁଛି। ତ ଯେଉଁମାନେ ଆଜି ତ ଥିଲା ତା'ର ଡକୁମେଣ୍ଟ ଭେରିଫିକେସନ୍, ଯେଉଁମାନେ ବି କ୍ୱାଲିଫାଇ ହେଇଛନ୍ତି ଡକୁମେଣ୍ଟ ଭେରିଫିକେସନ୍, ମୁଁ ତାଙ୍କୁ wish you all the best କହିବାକୁ ଚାହୁଁଛି। କାରଣ ଯେଉଁମାନଙ୍କ ଭଲ ହେଇଛି ସେମାନେ, ଆଉ ଯେଉଁମାନେ not qualify କରିନାହାନ୍ତି ସେମାନଙ୍କୁ ମଧ୍ୟ କହୁଛି, ସେମାନେ ଆଗକୁ ପ୍ରିପେୟାର କରନ୍ତୁ ଭଲସେ ଆଉ ଯେକୌଣସି ଜବ୍ ପାଇଁ ମଧ୍ୟ ଆପ୍ଲାଏ କରି ନିଜକୁ କ୍ୱାଲିଫାଇ କରନ୍ତୁ। ଧନ୍ୟବାଦ। Thank you, thank you for watching.